ବୌଦ୍ଧର ବିଜେପି ବିଧାୟକ ସରୋଜ ପ୍ରଧାନଙ୍କ ନାଁରେ ଥାନାରେ ଅଭିଯୋଗ। ବୌଦ୍ଧ ଆଦର୍ଶ ଥାନାରେ ଅଭିଯୋଗ କରିଛି ଏସସି ଏସଟି ୟୁଥ ଫେଡେରେସନ। ଦଳିତ ଏବଂ ଆଦିବାସୀ ସମାଜକୁ ଗଞ୍ଜେଇ ଚାଷ ସହ ଯୋଡ଼ି ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଫଳରେ ସେମାନଙ୍କର ମାନହାନି ହୋଇଥିବା ଫେଡେରେସନ କହିଛି। ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରାଯାଇ ନିରପେକ୍ଷ ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା, ଏ ନେଇ ଅଭିଯୋଗ ହେବା ପରେ ବର୍ତ୍ତମାନ ପ୍ରତିବାଦ ମଧ୍ୟ କରାଯାଉଛି। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଫେଡେରେସନ ପ୍ରତିବାଦ କରୁଛି ଏବଂ ଯେଉଁଭଳି ଭାବେ ଦଳିତ ଓ ଆଦିବାସୀ ସମାଜକୁ ଗଞ୍ଜେଇ ଚାଷ ସହ ଯୋଡ଼ି ମନ୍ତବ୍ୟ ଦେଇଥିବାର ଅଭିଯୋଗ ଥିଲା, ସେମାନଙ୍କର ମାନହାନି ହୋଇଥିବା ସେମାନେ କହିଛନ୍ତି। ବୌଦ୍ଧ ଆଦର୍ଶ ଥାନାରେ ଏନେଇ ଲିଖିତ ଅଭିଯୋଗ କରାଯାଇଛି। ତଦନ୍ତ ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଛି।
ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଦିନ ରେଡ୍ ହେଉଛି, ସେ ଚାଷରେ ହେଉ କିମ୍ବା ଟ୍ରାନ୍ସପୋର୍ଟରେ ହେଉ। ଆଉ ବର୍ତ୍ତମାନ କେନ୍ଦ୍ର ସରକାର ଏଇଟା ନାର୍କୋଟିକ୍ ଡିଷ୍ଟ୍ରିକ୍ଟ ହିସାବରେ ବି ଡିକ୍ଲେୟାର କରିଛନ୍ତି। ସରକାର ଗୁରୁତ୍ୱର ସହିତ ବିଚାର କରୁଛନ୍ତି ଯେ ଯେଉଁମାନେ ଅବାଟରେ ଯାଉଛନ୍ତି, ଯେଉଁ ଆଦିବାସୀ ହରିଜନ କି ମାନେ ବେକାର ଯୁବକ ଯୁବତୀମାନେ ସେଥିରେ ସଂଶ୍ଳିଷ୍ଟ ହେଉଛନ୍ତି, ସରକାର ବିଭିନ୍ନ ତାଙ୍କ କାର୍ଯ୍ୟକ୍ରମ କରିକି ତାକୁ ସଚେତନ କରାଯାଉଛି।
ବୌଦ୍ଧ ଜିଲ୍ଲାରେ ଗୋଟେ ଅଡ଼ିଓ, ପୋଲିସର ଗୋଟେ ଅଡ଼ିଓ ଭାଇରାଲ ହେଇଥିଲା। ସେଇ ଘଟଣାକୁ ନେଇ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଶ୍ରୀ ସରୋଜ କୁମାର ପ୍ରଧାନ ମହୋଦୟ ଗୋଟେ ବାଇଟ୍ ଦେଇଥିଲେ, ଗୋଟେ ଟିପ୍ପଣୀ ଦେଇଥିଲେ ଗଣମାଧ୍ୟମକୁ। ସେଇ ବାଇଟ୍ରେ ସେ ଅଣସାମ୍ବିଧାନିକ ଶବ୍ଦ ହରିଜନ ୟୁଜ୍ କରିଛନ୍ତି। ସେ ଡାଇରେକ୍ଟ କହିଛନ୍ତି କି ହରିଜନ ଆଉ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଗଞ୍ଜେଇ ଚାଷ କରୁଛନ୍ତି। SC ST ୟୁଥ୍ ଫେଡେରେସନ ତରଫରୁ ବୌଦ୍ଧ ଜିଲ୍ଲା ବୌଦ୍ଧ ଥାନାରେ ଆଜି ଅଭିଯୋଗ କରୁଛୁ ଏବଂ ଆଟ୍ରୋସିଟି ଆକ୍ଟରେ ସରୋଜ ପ୍ରଧାନଙ୍କୁ ଗିରଫ କରାଯାଉ। ଯଦି ଗିରଫ ନ କରାଯାଏ, ଆଗାମୀ ଦିନରେ ବୌଦ୍ଧ ଜିଲ୍ଲା ନୁହେଁ ଆଜ୍ଞା, ସାରା ଓଡ଼ିଶାରେ ନିଆଁ ଜଳିବ।
ଗତ 22 ତାରିଖରେ ବୌଦ୍ଧ ଜିଲ୍ଲାର ମାନ୍ୟବର ବିଧାୟକ ସରୋଜ କୁମାର ପ୍ରଧାନ, ଯିଏକି ସରକାରୀ ଦଳର ମୁଖ୍ୟ ସଚେତକ, ସେ ଦଳିତ ଏବଂ ଆଦିବାସୀ ଜାତିଙ୍କ ବିରୋଧରେ ଏକ ମନ୍ତବ୍ୟ ଦେଇଥିଲେ ଅଡ଼ିଓ ବାର୍ତ୍ତାରେ, ଯାହାକି ଦଳିତ ଏବଂ ଆଦିବାସୀ ସମାଜର ଲୋକମାନେ ଗଞ୍ଜେଇ ସହିତ ଲିପ୍ତ ଥିବାର ସେ ଟିପ୍ପଣୀ ଦେଇଛନ୍ତି। ସେ ଯେଉଁ ଘୃଣ ମନ୍ତବ୍ୟ ଦେଇଛନ୍ତି, ଆମେ ସେଇଥି ନିମନ୍ତେ ମାନ୍ୟବର ବିଧାୟକକୁ SC ST act ଅନୁସାରେ ତୁରନ୍ତ ଗିରଫ କରାଯାଉ ଆମେ ଚାହୁଁଛୁ।
ଅକ୍ଷୟ ମହାକୁଡ଼ ବୌଦ୍ଧ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଅକ୍ଷୟ, ସରୋଜ ପ୍ରଧାନଙ୍କ ନାଁରେ ଏତଲା ଦିଆଯାଇଛି, ପ୍ରତିବାଦ କରୁଛନ୍ତି, ତାକୁ ବିରୋଧ କରୁଛନ୍ତି, କ'ଣ ସୂଚନା ବର୍ତ୍ତମାନ ଏନେଇ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଯଦି ଆମେ କହିବା ଗତ 22 ତାରିଖରେ ଏକ ବିଧାୟକ ଯୋଉଟା କି ଗଞ୍ଜେଇ ପାଇଁ, ଯେହେତୁ ବୌଦ୍ଧ ଜିଲ୍ଲାର ଗଞ୍ଜେଇ ଜିଲ୍ଲାର ଏକ ପରିଣତ ହେଇଛି, ତାକୁ ନେଇକି ଏକ ସରୋଜ ପ୍ରଧାନ ଯିଏ ହେଉଛି ମୁଖ୍ୟ ସଚେତକ, ସେ ଏକ ବାଇଟ୍ ଦେଇଥିଲେ ଏବଂ ସେ ଯୋଉ ଗଞ୍ଜେଇ ପାଇଁ କେମିତି ଗଞ୍ଜେଇ ମୁକ୍ତ ହବ ବୋଲି ଯୋଉ ବାଇଟ୍ ଦେଇଥିଲେ, ସେଥିରେ ହରିଜନ ଶବ୍ଦକୁ ଯୋଉ ବ୍ୟବହାର କରିଥିଲେ, ତାକୁ ଆଜି ନେଇକି ଜିଲ୍ଲାର ଏକ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ଆଦିବାସୀ ସମ୍ପ୍ରଦାୟ ଲୋକମାନେ ଏବଂ ଯାହା ରହିଛି SC ST federation ପକ୍ଷରୁ ଏକ କାଲି ବୌଦ୍ଧ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ଯେ ବୌଦ୍ଧ ବିଧାୟକକୁ ଗିରଫ କରାଯାଉ ଏବଂ ଯଦି ଗିରଫ ନ କରାଯାଏ ଆଗାମୀ ଦିନରେ ଏହା ସାରା ଓଡ଼ିଶାରେ ଏହାକୁ ଆନ୍ଦୋଳନ କରାଯିବ ବା ରାଜରାସ୍ତାକୁ ଓହ୍ଲାଇବ ବୋଲି ଯାହା ତାଙ୍କର SC ST ପକ୍ଷରୁ ତାଙ୍କୁ ସୂଚନା ମିଳିଥିଲା। ଏଠି କହିବା କୋଉଠି ନା କୋଉଠି ଗଞ୍ଜେଇ ବେପାର ଦିନକୁ ଦିନ ବୌଦ୍ଧରେ ଲାଗି ରହିଛି। ଏହାକୁ ନେଇକି ବୌଦ୍ଧ ବିଧାୟକ ସଚେତନ ବାର୍ତ୍ତା ଜାରି କରିଥିଲେ ଏବଂ ସେଠି ହରିଜନ ଶବ୍ଦ ଯେତେବେଳେ ବ୍ୟବହାର କରିଥିଲେ, ସେଇ ହରିଜନ ଶବ୍ଦକୁ ନେଇକି ସୋସିଆଲ ମିଡିଆରେ ପ୍ରତ୍ୟେକ ମୋବାଇଲ ଟୁ ମୋବାଇଲ ଘୁରି ବୁଲୁଥିଲା ଜିଲ୍ଲାରେ। ଶୁଭଲକ୍ଷ୍ମୀ,
ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ଆଲୋଚନା ପାଇଁ।